ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ପାମରା ଗ୍ରାମରେ ସ୍ଥାନୀୟ ଜୟ ଜଗନ୍ନାଥ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ତ୍ରିଦିବସୀୟ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଅପରାହ୍ନରେ ଆରମ୍ଭ ହୋଇଛି। 20ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ବାଲିଶଙ୍କରା ବ୍ଲକର ପତେଇମୁଣ୍ଡା ଓ ବଡ଼ଗାଁ ବ୍ଲକର ସିଆମାଲା ମଧ୍ୟରେ ହୋଇଥିଲା। 5-4 ଗୋଲରେ ପତେଇମୁଣ୍ଡା ମ୍ୟାଚ୍ ଜିତିଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଟଙ୍କଧର ଖିଲାରୀ, ପୂର୍ଣ୍ଣଚନ୍ଦ୍ର ରାଉତ, ଟିକେଶ୍ୱର ସୁନ୍ୟାନୀ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଭକ୍ତି ମୁଣ୍ଡା, ବିକ୍ରମ ସିଂ ଓ ରବି ଜତର୍ମା ଖେଳ ପରିଚାଳନା କରିଥିଲା ବେଳେ ଆୟୋଜିତ କମିଟିର କର୍ମକର୍ତ୍ତା ଅର୍ଜୁନ ମହାକୁଡ଼, ସଞ୍ଜୀବ କିଷାନ, ପ୍ରକାଶ ମାଝୀ, ଜଗନ୍ନାଥ ମହାକୁଡ଼, ଚୂଡ଼ାମଣି ମାଝୀ, ଜିନେଶ ଲାକ୍ରା, ସୁରଜ ଲାକ୍ରା ପ୍ରମୁଖ ଯୁବକମାନେ ସହଯୋଗ କରୁଛନ୍ତି। ଆସନ୍ତା 10 ତାରିଖ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବ। ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଟିମ୍କୁ 20,000 ଟଙ୍କା ସହିତ ଟ୍ରଫି ଏବଂ ଉପବିଜେତା ଟିମ୍କୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।